ଅଶୋକ କୁମାର ଷଡ଼ଙ୍ଗୀ, ଆଡ଼ଭୋକେଟ୍। ବର୍ତ୍ତମାନ ମୁଁ ଆମ୍ ଆଦମୀ ପାର୍ଟିରୁ କଟକ ବାରବାଟୀ 90ରୁ ବିଧାୟକ ପ୍ରାର୍ଥୀ।
କ'ଣ ମୁଦ୍ଦା ରଖିଛନ୍ତି, କାହିଁକି ଠିଆ ହେଇଛନ୍ତି?
ମୋର ଇସ୍ୟୁ ଅଛି, କଟକ ସହରରେ କିଛି ହେଉନି, ଲୋକମାନେ କଟକରେ ହତାଶ। ମୋର ଯେଉଁ ଆ ଭିତରେ ଯେଉଁ କ୍ୟାମ୍ପେନିଂ କରିଛି, ଆଜି ହାଇକୋର୍ଟ ବାରରେ କ୍ୟାମ୍ପେନିଂ କରି ଫେରିଲି। ସମସ୍ତେ ଚାହୁଁଛନ୍ତି ଗୋଟେ ଚତୁର୍ଥ ଲୋକ କିଏ ଆସୁ, ଯିଏକି କଟକକୁ ଉଦ୍ଧାର କରିବ। ବର୍ତ୍ତମାନ କଟକ 1000 ବର୍ଷର ସହର ହେଲେ ବି ସ୍ମାର୍ଟ ସିଟି ହେଇପାରିଲାନି। ଆଉ ଯେଉଁ ଯେଉଁ ପ୍ରକାର ଫାସିଲିଟି ସବୁ ଆମର ଦିଲ୍ଲୀରେ ଦିଆଯାଉଛି, ଆମର କଟକବାସୀ ପଞ୍ଜାବରେ ମଧ୍ୟ ଦିଆଯାଉଛି, ତାହା ମଧ୍ୟ କଟକରେ ଦିଆଯିବ। 200 ପର୍ଯ୍ୟନ୍ତ ବିଦ୍ୟୁତ ଫ୍ରି ୟୁନିଟ୍, ପାଣି ପୁରା ଫ୍ରି, ୱାଟର ସପ୍ଲାଏ ଆମ ଆଇନ ଅନୁସାରେ ମଧ୍ୟ ପାଣି ପାଇଁ କେହି ନେବା କଥା ନୁହନ୍ତି, ସେଇଟା ଫ୍ରି, ଏଜୁକେସନ୍ ଫ୍ରି, ମଇଳା ସଫା ଫ୍ରି, ଯାହା ଯାହା ଆମର ଦିଲ୍ଲୀ ପଞ୍ଜାବରେ ଚାଲିଛି, ଆମର ବର୍ତ୍ତମାନ ସେଇ ଢାଞ୍ଚାରେ କଟକରେ ଚାଲିବ।
ପ୍ରମୁଖ ସମସ୍ୟା ହେଉଛି ଜଳବନ୍ଦୀ, ତାକୁ କ'ଣ କରିବେ?
ଶୁଣନ୍ତୁ, ଆମର ଯେଉଁ ଲେଖା ହେଇଛି, ଯେଉଁ ଇସ୍ୟୁ ଆମର ଦିଆଯାଇଛି, ଯେଉଁ କମିଟମେଣ୍ଟ ଦିଆଯାଇଛି, ନାଳ ନର୍ଦ୍ଦମା ଜଳ ଏଗୁଡ଼ା ସବୁ କମ୍ପ୍ଲିଟ୍ ହେବ। ଲୋକ ଯେମିତି କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ଅସୁବିଧା ହେବ ନାହିଁ। ପାଣି ଗୋଟେ ଆମର କଟକ ସହରର ବହୁତ ଦିନରୁ ପ୍ରୋବ୍ଲେମ୍ ରହିଛି, ତାକୁ କୌଣସି ଲୋକ ସମାଧାନ କରିପାରିନାହାନ୍ତି। ଯଦି ଆମର ଆମ୍ ଆଦମୀ ଆସିବ, ତାକୁ ନିଶ୍ଚୟ ସମାଧାନ କରାଯିବ। ଦିଲ୍ଲୀରେ ମଧ୍ୟ ପାଣିର ସମାଧାନ କରାଯାଇଛି। ସେଠି ପାଣି ବର୍ଷା ହେଲେ ବି ଗୋଟେ ବୁନ୍ଦା ରହେନା, ସେ ବି ତଳିଆ ଜାଗା ସେଠି ଅଛି।
ଆଜି ଆପଣ ବାର କାଉନସିଲ ବୁଲିକି କ୍ୟାମ୍ପେନିଂ କରୁଛନ୍ତି?
ଆଜି ମୁଁ ସମର୍ଥନ ସେମାନେ ସବୁ ଯାହା ଦେଖୁଛି ପୂର୍ଣ୍ଣ ସମର୍ଥନ ଚାହୁଁଛନ୍ତି।
କେମିତି ରହିଛି ସମର୍ଥନ?
ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ ଦରକାର। ଆଉ ସବୁ ଏ ଦଳକୁ ବହୁତ ରେସପେକ୍ଟେଡ଼ ଦଳ କହୁଛନ୍ତି, କିନ୍ତୁ କହୁଛନ୍ତି କଟକରେ ଏ ଦଳ ବହୁତ ପରିମାଣରେ ଆସିବ। କାହିଁକି ଏ କଟକ ଚାହୁଁଛି ଗୋଟେ ଭଲ ସମ୍ମାନିତ ଦଳକୁ ଚାହୁଁଛି। ଆଉ ବର୍ତ୍ତମାନ ଯେଉଁ ଦଳ ଅଛନ୍ତି ଆମର ପଲିଟିକାଲରେ, ପ୍ରଥମେ ଏଇଟା କଂଗ୍ରେସ ଗଡ଼ ଥିଲା। କଂଗ୍ରେସ ଉପରେ ବିଶ୍ୱାସ ହରେଇକିରି ଲୋକ ବିଜେଡ଼ିକି ଦେଲେ, ବିଜେଡ଼ି ଉପରେ ବିଶ୍ୱାସ ହରେଇକିରି ବିଜେପିକି ଦେଲେ, ବିଜେପିକି ବିଶ୍ୱାସ ହରେଇ କଂଗ୍ରେସକୁ ଦେଲେ। ଏଥର ଆଉ କୌଣସି ଦଳ ଉପରେ ଖାଲି ଯେ
ଅମିତ ଶାହ ଆସିଥିଲେ 2 ଦିନ ତଳେ,
ଅମିତ ଶାହ ଆସିଥିଲେ, ପାଣ୍ଡିଆନ ଆସିଥିଲେ, ଏଗୁଡ଼ା ସିଏ ଯେଉଁ ଆସୁଛନ୍ତି, ମୁଁ ଭାବୁଛି ତାଙ୍କର ଭୋଟ ମାଇନସ୍ କରିଦେଇ ଯାଉଛନ୍ତି। କାହିଁକି ତାଙ୍କୁ ତ ଲୋକର ଆକ୍ସେପ୍ଟ ନାହିଁ। ଯେଉଁ ଲୋକ ଗ୍ରହଣୀୟ ନୁହେଁ, ସେ ଲୋକ ଆସିଲେ ଭୋଟ ମାଇନସ୍ ହୁଏ। ଯେଉଁ ଲୋକକୁ welcome କରାଯାଏ, ସିଏ ଆସିଲେ ଭୋଟ ବଢ଼େ। କିନ୍ତୁ ଯେତେବେଳେ ସେ ଲୋକଙ୍କୁ ତାଙ୍କର ଆମର କଟକବାସୀ ଆକ୍ସେପ୍ଟ କରୁନାହାନ୍ତି, ସେ ଯେତେ ବୁଲିଲେ ଯେତେ କଲେ ବି କ'ଣ ହେବ? ସେ ତାଙ୍କର ନିଜ ଚେର କାଟିକି ଯିବେ।
ସବୁ ଦଳ ତ ଆସି ହାଇକୋର୍ଟ ବୁଲି, ବଡ଼ ବଡ଼ ଦଳ।
ବଡ଼ ବଡ଼ ଦଳକୁ ହାଇକୋର୍ଟ କେହି ଆକ୍ସେପ୍ଟ କରିନାହାନ୍ତି। ମୋତେ ଯେଉଁ ପରିମାଣରେ ଆକ୍ସେପ୍ଟ କରିଛନ୍ତି, ଆଜି ଯେଉଁ ପ୍ରକାର welcome କରିଛନ୍ତି, ଆଉ କୌଣସି ଦଳକୁ କରିନାହାନ୍ତି। କାହିଁକି ମୋର ଗୋଟେ ସ୍ପେଶାଲିଟି, ମୁଁ ଏଠି 35 ବର୍ଷର ଆଡ଼ଭୋକେଟ୍। ଏଇ ବାର୍ରେ ମୁଁ 35 ବର୍ଷ ହେଲା ଲାଇଫ୍ ମେମ୍ବର ଅଛି। ତାପରେ ଆଉ ଗୋଟେ କ'ଣ, ମୁଁ ବୋର୍ଡ଼ ଅଫ୍ ରେଭିନ୍ୟୁର ବାର୍ର ପ୍ରେସିଡେଣ୍ଟ ଥିଲି, ଭାଇସ୍ ପ୍ରେସିଡେଣ୍ଟ ଥିଲି। ଆଉ ଆମର ଯେତେବେଳେ କୋଭିଡ଼-19 ଥିଲା, ଆମ ବୋର୍ଡ଼ ଅଫ୍ ରେଭିନ୍ୟୁ ବାର ତରଫରୁ ସମସ୍ତଙ୍କୁ ଖାଇବା ପିଇବା ମାଗଣା ଦିଆହେଉଥିଲା। ଯିଏ ନଈତଳିଆ ଲୋକ ଥିଲେ, ଗରିବ ଲୋକ ଥିଲେ, ଆମେ ଟଙ୍କା କଲେକ୍ସନ୍ କରି ତାଙ୍କୁ ଖାଇବାକୁ ଦୁଇ ଓଳି ଦେଇଛୁ। ସେତେବେଳେ କେଉଁ ପଲିଟିକାଲ ପାର୍ଟି ଆସିନଥିଲେ, ଆମେ ଯୋଗାଉଥିଲୁ।
କେତେ ଆଶା ରଖିଛନ୍ତି?
ମୋର ଯେତେ ଦୂର ଆଶା, ଯଦି ମୋର କଣ୍ଟେଷ୍ଟ ହେଉଛି, ସ୍ୱାଧୀନ ଦଳ ସହିତ କଣ୍ଟେଷ୍ଟ ହେଉଛି, ଏଇ ତିନି ଦଳଙ୍କ ସହିତ ନାହିଁ। କାହିଁ ଏ ତିନି ଦଳକୁ କେହି ଗ୍ରହଣ କରୁନାହାନ୍ତି। ମୋର ଯେତିକି କ୍ୟାମ୍ପେନିଂ ମୁଁ 5-6 ଦିନ ଭିତରେ କରିଛି, ଗାଁ ବସ୍ତି ସବୁଆଡ଼େ ଯାଇଛି, ସମସ୍ତଙ୍କର କମ୍ପ୍ଲେନ୍, କଂଗ୍ରେସ, ବିଜେଡ଼ି, ବିଜେପିକି ଆମେ ଭୋଟ ଦେବୁନି। ଆପଣଙ୍କର ଯଦି କଣ୍ଟେଷ୍ଟ ହେଉଛି, କେଉଁ ସ୍ୱାଧୀନ ସାଙ୍ଗରେ ହେଉଛି ଭାବନ୍ତୁ। ତେଣୁ ମୁଁ ଆଶା କରୁଛି ଏ ଦଳର ବିପୁଳ ବିଜୟ ହେବ। ଯେମିତି ଦିଲ୍ଲୀ ପଞ୍ଜାବରେ ଶାସନ ଚାଲିଛି, ସେଠି କେହି ଅସନ୍ତୁଷ୍ଟ ରହିନାହାନ୍ତି, ଏଠି ସେମିତି କେହି ଅସନ୍ତୁଷ୍ଟ ରହିବେନି। ଏଠି ଆମର ଦୁନିଆ ପ୍ରକାର ପ୍ରୋବ୍ଲେମ୍। ଜଣେ ଜଣେ ହେଲ୍ଥ କାର୍ଡ଼ ପାଇବ ଯଦି, ସେ ଗୋଟେ ଦଳରେ ମେମ୍ବର ହେବାକୁ ପଡ଼ିବ, ଗୋଟେ ଦଳୀୟ ସ୍ୱାର୍ଥରେ ପାଇବ। କିନ୍ତୁ ଆମର ଦିଲ୍ଲୀ ପଞ୍ଜାବରେ କ'ଣ, ଯାହାର ଆଧାର କାର୍ଡ଼ ଅଛି, ଯଦି ସେ ଦିଲ୍ଲୀର ବାସିନ୍ଦା, ତାହେଲେ ସେ ମେଡ଼ିକାଲ ଫାସିଲିଟି ପାଇବ। ସେମିତି ପାତର ଅନ୍ତର କିଛି କେଉଁଠି ନାହିଁ। ତେଣୁ ଏ ଦଳକୁ ସମସ୍ତେ ସମର୍ଥନ କରିବେ। ଏ ଦଳ ବି ଖଟିଲା ଦଳ। ଏ ଦଳ ଆସିଲେ କଟକବାସୀଙ୍କର ଉନ୍ନତି ହେବ। ବ୍ୟକ୍ତିଗତ ଭାବରେ ମୁଁ ପିଲାଟି ଦିନରୁ ପାଠ ପଢ଼ିକିରି ଆଜି 58, 58 ବର୍ଷ ତ ଏଇଠି ଅଛି। ମୁଁ କୌଣସି ପ୍ରଫେସନରେ ଯାଇନି। 35 ବର୍ଷ ଏ ହାଇକୋର୍ଟରେ ମୁଁ ଓକିଲାତି କରିଛି। ଏଇ ବିଦ୍ୟା ବାବାସାଗର ବିଦ୍ୟାପୀଠରୁ ପାଠ ଅର୍ଜନ କରି ଏବେ ରେଭେନ୍ସାରୁ ବିଏ ପାସ୍ କଲା ପରେ ମୁଁ ଲ ଏଇ ଦି ଲ କଲେଜରୁ ପାସ୍ କରିଛି। ତେଣୁ ମୋର କଟକରେ ଜନ୍ମ, କଟକରେ ମୃତ୍ୟୁ। ତେଣୁ କଟକିଆ ମୋତେ ନିଶ୍ଚୟ ଆକ୍ସେପ୍ଟ କରିବେ। କାହିଁକି ମୁଁ ଆସିଲେ କଟକବାଲାଙ୍କର କିଛି କରିବି। ଆଉ ଯେଉଁମାନେ ଆସୁଛନ୍ତି, କିଏ ଭୋଟ ପାଇଲା ପରେ କୁଆଡ଼େ ଯାଉଛନ୍ତି, ଆଉ କେହି କାହାକୁ ପାଉନାହାନ୍ତି। କିନ୍ତୁ ମୋତେ ଲୋକମାନଙ୍କ ସହିତ ସମ୍ପର୍କ ରହିଛି। ମୋର ବ୍ୟକ୍ତିଗତ ସଂଗଠନ ଅଛି। ଆମ୍ ଆଦମୀ ଦଳର କ'ଣ ସଂଗଠନ ଅଛି ନ ଅଛି ସେ ଦୁସରା କଥା। ମୋର ବ୍ୟକ୍ତିଗତ ସଂଗଠନ ଅଛି। ମୁଁ ମଧ୍ୟ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱ ନେଇକିରି, ତାଙ୍କର ସମର୍ଥନ ନେଇକିରି ମୁଁ କଟକର କିଛି ବହୁତ କିଛି ଉନ୍ନତି କରିବି, ମୋର ଆଶା। ଧନ୍ୟବାଦ। ଜୟ ଜଗନ୍ନାଥ।
ମହିଳାଙ୍କ ସୁରକ୍ଷା ପାଇଁ ଦରକାର ନିରଞ୍ଜନ।
ଆମର ନିଯୁକ୍ତି ପାଇଁ ଦରକାର ନିରଞ୍ଜନ।
ଆମ ପରି ଯୁବଗୋଷ୍ଠୀମାନଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।